ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶିଷ କୁମାର ସାଇ ଆଶା ଷ୍ଟୁଡ଼ିଓ ପ୍ରେଜେଣ୍ଟ ତରଫରୁ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆମେ ଏବେ ଶିଖରଘାଟ ଅଲରେଡ଼ି ପାସ୍ କରିଗଲାଣୁ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଅସ୍ତରଙ୍ଗ କାକଟପୁର ରାସ୍ତାରେ ଏବେ ଚାଲୁଅଛୁ। ଏବେ ଯାଇକରି ଆମେ ଯିବୁ ପିର ଯାହାନିଆଁ ଠାକୁରଙ୍କ ପାଖକୁ। ପିର ଯାହାନିଆରେ କି କି ଆଜି ଫଙ୍କସନ୍ ହେଉଛି, ଆପଣମାନଙ୍କୁ ଗୋଟିଏ ଗୋଟିଏ କରି ଆମେ ସିଧା ପ୍ରସାରଣ କରିବୁ। ଆପଣମାନେ ଜମା ସ୍କିପ୍ ନ କରିକି ଆପଣ ଟୋଟାଲ୍ ଭିଡ଼ିଓ ଦେଖିଦିଅନ୍ତୁ। ଆପଣଙ୍କୁ ଯଦି ଭଲ ଲାଗେ, ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆପଣମାନେ ଟିକେ ଦେଖିପାରୁଥିବେ, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା।
ଦେଖିପାରୁଥିବେ, ଏଇଠି ଆମେ ମେନ୍ ରୋଡ଼ ଉପରୁ ଉଠିଗଲୁ। ଚାରି ଛକରୁ କାକଟପୁର ରାସ୍ତା। ଆମେ ଏବେ ବାମ ପଟକୁ ଯିବୁ। ଏପଟେ ରହିଗଲା ଚାରି ଛକ। ଏବେ କାକଟପୁର ରାସ୍ତାରେ ଆମେ ଚାଲିଲୁ। ଦେଖିପାରୁଥିବେ, ଅସ୍ତରଙ୍ଗ ଆଉ 11 କିଲୋମିଟର ରହିଲା, କାକଟପୁର 2 କିଲୋମିଟର ରହିଲା। ତାହେଲେ ଠିକ୍ ଅଛି, ଆମେ ଏଇ ରାସ୍ତା ହିଁ ଯିବା। କାକଟପୁରରେ ଆମେ ଗଲାବେଳକୁ ଆମ ବସ୍ ଷ୍ଟାଣ୍ଡ କାକଟପୁର ଲେଖା ହେଇଛି। କେତେ ସୁନ୍ଦର ହେଇଛି ବସ୍ ଷ୍ଟାଣ୍ଡ ଫିଲ୍ଡ ଭିତରେ। ମୁଁ ରୋଡ଼ ଉପରେ ଅଛି, ତେଣୁକରି ଆଉ ନେଇପାରୁନି। ଆପଣଙ୍କୁ ଦେଖିପାରୁଥିବେ, ଏତେ ସୁନ୍ଦର ଭାବେ ହେଇଛି ଯେ ଏଇ ବସ୍ ଫସ୍ ସବୁ ଆସିକି ଏଇ ଜାଗାରେ ହିଁ ଲାଗିବ। ଆପଣମାନେ ଏଇ ଜାଗାରେ ହିଁ ରହିପାରିବେ।
ଜଷ୍ଟ 200 ମିଟର ଗଲା ପରେ କାକଟପୁରରୁ ଆରମ୍ଭ ହୋଇଯାଏ ଆମର ଡ୍ୟୁକେ ସୋରୁମ୍। ଆପଣମାନେ ଶୀତଦିନ ବସ୍ତ୍ର ଠାରୁ ଆରମ୍ଭ କରି ସମସ୍ତ ବସ୍ତ୍ର ଏଠାରେ ସୁଲଭ ଦରରେ ମିଳେ। ଆପଣମାନେ ଏଇ ଜାଗାରେ ହିଁ କିଣିପାରିବେ। ଦେଖିପାରୁଥିବେ, ଆପଣ 50% ଡିସକାଉଣ୍ଟରେ ଆପଣ ଡ୍ରେସ୍ କପଡ଼ ସବୁ ପାଇପାରିବେ। ପରିବାରମାନଙ୍କ ପାଇଁ ଆପଣମାନେ ଖୁସିରେ କିଣିପାରିବେ। ଆସନ୍ତୁ, ଏବେ ଏହି ଦୋକାନରେ ଯୋଗାଯୋଗ କରନ୍ତୁ। ଦେଖିପାରୁଥିବେ, ତଳେ ମୋର ନମ୍ବର ଦେଇଦେଇଛି। ଏବେ ଆମେ ଚାଲି ନେବା ମଙ୍ଗଳା ମାଙ୍କ ପୀଠକୁ।
ଦେଖିପାରୁଥିବେ, ଇଏ ହେଉଛି ମଙ୍ଗଳା ମାଙ୍କ ଗେଟ୍। ଠିକ୍ ଅଛି, ଏଇ ଗେଟ୍ରେ ହିଁ ଗଲେ ମଙ୍ଗଳା ମାଙ୍କୁ ଭେଟ।
ଅସ୍ତରଙ୍ଗ ବଜାର ମଝିରୁ ଗୋଟେ ଡାହାଣ ପଟକୁ ବାଟ ଅଛି। ଏଇ ଡାହାଣ ପଟ ଆମେ ଯିବୁ। ଏବେ ବାଟ ପଡ଼ିଗଲା।
ଦେଖିପାରୁଥିବେ, ଏପଟେ ସିଧା ନ ଯାଇକିରି ବାମ ପଟେ ଯିବା। ଆମେ ହେଉଛି ବାମ ପଟେ ଗଲେ ପିର ଯାହାନିଆଁ ପଡ଼ିବ ଏପଟେ। ଦେଖାଗଲା। ଫାଇନାଲି ଆମେ ଗାଡ଼ି ଷ୍ଟାଣ୍ଡରେ ଏବେ ପହଞ୍ଚି ଯାଇଛୁ। ଫାଷ୍ଟ ଦେଖିପାରୁଥିବେ, ଏଇ ଗାଡ଼ି ଷ୍ଟାଣ୍ଡରେ ଆମେ କେତେ ପରିମାଣରେ ଲୋକ ଆସୁଛନ୍ତି ଦେଖନ୍ତୁ। ଅନୁମାନ କରିପାରୁଥିବେ, ଇଏ କଟକ ବାଲିଯାତ୍ରାଠୁ ଆହୁରି କେତେ ବଡ଼। ଦେଖିପାରୁଥିବେ, ଆପଣଙ୍କୁ ଦେଖେଇ ଦେଉଛି ଟୋଟାଲ ପୁରା କେତେ ମେଜରମେଣ୍ଟରେ। ବୋପା, କେତେ ଅନୁମାନ କଲେ ଗୋଟେ ଗାଡ଼ି ନିହାତି ଜଣେ ତିନି ଜଣ ଦୁଇ ଜଣ ହେଇଥିବେ, ଅତି କମରେ ଦୁଇ ଜଣ ତିନି ଜଣ ହେଇଥିବେ ନା ନାଇଁ? ଦେଖ, ଅନୁମାନ କର କେତେ ପରିମାଣରେ ଗାଡ଼ି ଥୁଆ ହେଇଛି। ମାନେ ଖେଳ ହେଲେ ବି ଏତିକି ପରିମାଣରେ ଗାଡ଼ି ଥୁଆ ହେବନି। ଦେଖ କେମିତି ଲୋକମାନେ ସବୁ ଆସୁଛନ୍ତି ଗୋଟେ ଗୋଟେ କିରି, ରାସ୍ତା ପୁରା ଭରପୁର ହେଇଗଲେଣି। ଆପଣ ଦେଖିପାରୁଥିବେ, ଆଉ ସମୟ ଯେତେ ଅତିବାହିତ ହେଇ ଆସୁଛି, ସେତେ ଲୋକଙ୍କର ସମାଗମ ହେଇ ଆସୁଛି। ଗାଡ଼ି ପୁରା ପ୍ରବଳ, ପୁରା ଭିଡ଼ ହେଲାଣି, ବହୁତ ଗାଡ଼ି ଆସି ଲାଗିଲାଣି। ଦେଖିପାରୁଥିବେ ତାର ପ୍ରିପେୟାର କେମିତି ହେଇଛି। ଏବେ ଲାଇଟ୍ ଫାଇଟ୍ ସବୁ ଫିଟିଂ କରାଯାଉଛି, ଷ୍ଟେଜ୍ ନେଇଯାଉଛି ସେ ପାଖକୁ।
ଆଜି ସନ୍ଧ୍ୟାବେଳେ ଏଇ ଜାଗାରେ ହିଁ ଫଙ୍କସନ୍ ଆରମ୍ଭ ହେବ, ତେଣୁକରି ଏବେ ଫିଟିଂ ଚାଲିଛି ଷ୍ଟେଜ୍ ସବୁ। ଆପଣମାନେ ଦେଖିନେବେ ସନ୍ଧ୍ୟାବେଳେ ଆସିକିରି। ଆମେ ଏବେ ଫଙ୍କସନ୍ ଭିତରକୁ ନେଇଯାଉଛୁ।
ଦେଖିପାରୁଥିବେ, ପୀର ଠାକୁର ପାଖରେ କି କି ଭୋଗ ଲାଗେ ସବୁ। ପତାକା ଲାଗେ, ଭୋଗ ଲାଗେ। ଆପଣମାନେ ଏଇ ଭୋଗ ହିଁ ଲଗେଇ ପାରିବେ।
କେତେ ପରିମାଣରେ ଲୋକମାନେ ସବୁ ଯାଇଛନ୍ତି ବୁଲିବାକୁ। ଆମେ ଚାଲୁଛୁ ବୁଲିବାକୁ, ଦେଖିବା ସେ ପୀଠ ଉପରେ କେମିତି ଅଛି, ବାଲିପୀଠ ଉପରେ କେମିତି ଲୋକମାନେ ସବୁ ଦୋକାନ ବଜାର କେମିତି ପଡ଼ିଛି, ଲୋକମାନେ କେମିତି ବହୁତ ସମାଗମ ହୋଇଛନ୍ତି, ଆମେ ଦେଖେଇ ନେବି। ଚାଲନ୍ତୁ ଭିତରକୁ ଯିବା। ଏ ରାସ୍ତା କଡ଼ରେ ଦେଖାଯାଉଥିବା ସବୁ ଦୁଇ ସାଇଡ଼ରେ ଯେକୌଣସି ଦୋକାନ ଦେଖିବେ, ଇଏ ହେଉଛି ଗୋଟେ ସ୍ଥାୟୀ ଦୋକାନ ଅଛି। ଆପଣମାନେ ଶୀତ ଦିନେ ଏଇ ଜାଗାକୁ ହିଁ ଫିଷ୍ଟ କରିବାକୁ ଯଦି ଆସନ୍ତି, ଭୋଜି କଲେ ଏଇ ଜାଗାରେ ହିଁ କିଣିପାରିବେ। ଏଠି କୁକୁଡ଼ା ସବୁ, ଚିକେନ୍ ଫିକେନ୍ ସବୁ ଆପଣଙ୍କ ସୁଲଭ ଦରରେ ମିଳିପାରିବ। ଡାହାଣ ପଟେ ଦେଖୁଥିବେ, ଆଜି ଟିକେ ତଥାପି ବିକ୍ରି ହେଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଲୋକଙ୍କ ସମାଗମ କେମିତି ଅଛି, ଆପଣମାନେ ଆସନ୍ତୁ। ଏଠି ପାଣିର ବି ସୁବିଧା ଅଛି, ପାଇପ୍ ଅଛି ଡାହାଣ ପଟେ, ମୁଁ ଆପଣଙ୍କୁ ଦେଖେଇଦେବି ପଛରେ। ଏବେ ଯାଉଛି ବାଲିପୀଠ ଭିତରକୁ, ଆପଣମାନଙ୍କୁ ସବୁ ଗୋଟେ ଗୋଟେ କରି ଦେଖାଉଛି। ସମୁଦ୍ର କୂଳ ଦେଖନ୍ତୁ, ଆପଣମାନେ ଯେତେ ପିକନିକ୍ କରି ଆସିବେ, ଏଠାରେ ରୋଷେଇ ଚାଲିବ। ଏପଟେ ବାଲି ଉପରେ ଆପଣ ଖେଳିପାରିବେ ଆଉ ସମୁଦ୍ରରେ ଲହଡ଼ା ଭାଙ୍ଗିପାରିବେ। ଦେଖନ୍ତୁ, ଏବେ ଆମେ ଭିତରକୁ ଯାଉଛୁ। ଗାଇସ୍, ଦେଖିପାରୁଥିବେ ଆମେ ଏବେ ଅଛୁ ସମୁଦ୍ର କୂଳରେ। ଏବେ ତାଙ୍କ ଲୋକଙ୍କ ଦେଖୁଥିବେ, ଲୋକଙ୍କର ଆଜି ସମାଗମ କେମିତି ଅଛି, ଆପଣମାନେ ଅନୁଭବ କରିଥିବେ ଏ ପିକ୍ଚରରୁ ଦେଖିପାରୁଥିବେ। ମୁଁ ଆଗ ନେଇଯାଉଛି ଆଉ ଟିକେ ଭିତରକୁ, ଆମ ପିଣ୍ଟୁ ଆଗରେ ଚାଲିଛି। ଭାଇ ଦେଖୁନ, ଦେଖ, ଅଲରେଡ଼ି ଆମେ ସମୁଦ୍ର ଭିତରକୁ ପଳେଇ ଆସିଲାଣୁ। ଏବେ ଯାଉଛୁ ଟିକେ ବୁଲି, ଆଉ ଟିକେ, ଆଉ 1 କିଲୋମିଟର ପର୍ଯ୍ୟନ୍ତ ଆମେ ଚାଲିବୁ ଆଉ ନାଇଁ କି? ପୁରା 1 କିଲୋମିଟର ଅଲରେଡ଼ି ଚାଲି ଆସିଲାଣୁ, ଆଉ 1 କିଲୋମିଟର ରହିଲା। ଲୋକଙ୍କ ସରିବାକୁ ନାହିଁ ଏପର୍ଯ୍ୟନ୍ତ। ଦେଖିପାରୁଥିବେ ଉପରେ କେମିତି ସବୁ ଷ୍ଟଲ୍ ସବୁ ପଡ଼ିଛି ସବୁ। ଏ ଆର ମନ ଛାଡ଼ୁନି, ଆହୁରି ପାଣି ଲହଡ଼ା ମାରିବ ବୋଲି। ଠିକ୍ ଅଛି, ଏପଟେ ଦେଖିପାରୁଥିବେ ଗୋଟେ ଡଙ୍ଗାଟା ବି ମଝିରେ ଅଛି। ଆଜି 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 ସେପଟେ ବୁଲିବା, ତା ଭିତରେ କ'ଣ ଅଛି। ଅଲରେଡ଼ି ଆମ ମୋଜା ଭିତରେ ପାଣି ପଶିଗଲାଣି, ଆଉ ପୁରା ଟୋଟାଲ ଓଦା ହେଇଯାଇଛି। ସେ ରିକ୍ୱେଷ୍ଟ କଲା ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍ ନୁହେଁ, ଗୋଟେ ଲହଡ଼ା ଭାଙ୍ଗିବ ବୋଲି ସେ ଟୋକା କଲା। ଭାରି ଚେଚଡ଼ ପିଲା, ତା କଥା ମାନୁନି। ଦେଖିପାରୁଥିବେ। ଯା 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 ଆସ ଆସ। ଆଜି ବହୁତ ସମାଗମ ହୋଇଛି, କିନ୍ତୁ ଲୋକ ନିହାତି ଅତି କମରେ 2000 3000 ଲୋକ ପାଖାପାଖି ସେପଟେ ଏପଟେ ବୁଲୁଛନ୍ତି ଗୋଟେ ରାଉଣ୍ଡରେ। ଏପଟେ ବି ଅଛି, ଉପରେ ବସିଛନ୍ତି, ଦେଖିବେ ବାଲି ଉପରେ ବସିଛନ୍ତି, ଉପରେ ମେଳା ଚାଲିଛି ସବୁ। ଆପଣମାନେ ଅନୁଭବ କରିପାରୁଥିବେ ଇଏ କେତେ ଲୋକର ଏଠି ସମାଗମ। ଆମେ ଗାଡ଼ିରୁ ଅନୁଭବ କରାଇ ଦେଇଥିଲୁ ଆପଣଙ୍କୁ କେତେ ପରିମାଣରେ ଅଧେ ଲୋକ। ଭାଇ, ମୁଁ ଦେଖେଇ ଦେଉଛି କ୍ୟାମେରା ଟିକେ। ସେଇଆ ସେଇଆ ଆଉ ଗୋଟେ ମଜା ନେଉଛି, କିନ୍ତୁ ସାଇ ଆମ ଭିତରେ ସାଇ ହେଉଛି ମଜା ନେଉଛି। ଆସେ ଆସେ ଯିବା, ଆସେ ଯିବା, ଯେ ସେପଟେ ସରିଗଲା, ଆସ ଯିବା ବୁଲି ପିଡ଼ିଆ। ଆ ବା କହିଲି ପାଣି ଅଛି, ପାଣି ଆଇଲା, ପାଣି ଆଇଲା, ପାଣି ଆଇଲା, ପାଣି ଆଇଲା, ଆଇଲା, ପଳା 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 ପଳା। ଇଣ୍ଟୁ ଆଜି ବହୁତ ହେଇଗଲା ନୁହଁ? କୋଉଠି ଖେଳିବୁ?
ନାଇଁ, ଦୋଳି ଫୋଳି ଖେଳନା ଚାଲେ, ଓଦା ହେଇଗଲା। ତୁ କେମିତି ଶୁଖିଆ ଗୋଡ଼ କେମିତି ସେ ଚିନ୍ତା କର। ଖେଳ ଖେଳ, ଖେଳା ଖେଳି ନାହିଁ, ଚାଲ ଯିବା। ଗୋଡ଼ କ'ଣ ଶୁଖିବ ଭାବୁଛୁ? ଗୋଡ଼ ଶୁଖିବନି, ଅଲରେଡ଼ି ଗୋଡ଼ କାଦୁଅ ହେଇଗଲାଣି। ଆହୁରି ରହିବାକୁ ଇଚ୍ଛା ହେଉଛି ନା? ଆଜି ପାରାଦ୍ୱୀପ ବୁଲାଠୁ ଇଏ ଆହୁରି ଅଧିକା ହେଇଗଲା ବୁଲା। ଗାଇସ୍, ଦେଖିପାରୁଥିବେ, ଯେତେବେଳେ ଫିଷ୍ଟ ଫିଷ୍ଟ କରିବା ପାଇଁ ଶୀତ ଦିନେ ଆସିପାରିବେ ଆପଣମାନେ। ଏଇ ଜାଗା ହିଁ ଏତେ ଲୋକ ପରିମାଣ ନଥିବ, କିନ୍ତୁ ପିକନିକ୍ ପାଇଁ ଜାଗା ପୁରା ଫାଙ୍କା ଥିବ। ଇଏ ସ୍ଥାୟୀ ଦୋକାନ ଦେଖେଇ ଦେଉଛି, ସବୁ ସ୍ଥାୟୀ ଦୋକାନ ସବୁ।
ଟିକେ ଜଙ୍ଗଲ ଭିତରକୁ ଆମେ ଯାଉଛୁ, ଦେଖିପାରୁଥିବେ ଏଇ ବାଟ ହିଁ ଗଲେ ଗୋଟିଏ ସାଇବାବାଙ୍କ ମଠ ପଡ଼େ। ସାଇବାବାଙ୍କର ଏଇ ଜାଗାରେ ହିଁ ଗୋଟିଏ ମନ୍ଦିର, ଛୋଟ ମନ୍ଦିରଟିଏ ଅଛି। ପ୍ରଭୁଙ୍କ ପାଦ ଦର୍ଶନ କରିବା ପାଇଁ ବହୁତ ଭକ୍ତମାନେ ଆସିକି ଏଇ ଜାଗାରେ ହିଁ ଉପଲବ୍ଧ ହୋଇଥାନ୍ତି। ଏଇ ଜାଗାରେ ବହୁତ ଗୋଲାପ ଫୁଲ ଏବଂ ସବୁ ବାବାଙ୍କ ପାଖରେ ସବୁ ଅର୍ପଣ କରିଥାନ୍ତି। ଏବେ ପ୍ରଦୀପ ପ୍ରଜ୍ୱଳନ କରିକିରି ଏବେ ସମସ୍ତେ ମାନସିକ ସବୁ ଅର୍ପଣ କରିଥାନ୍ତି। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ, ଆମେ ପ୍ରତିବର୍ଷ ଏଇ ମା ବାବାଙ୍କ ପାଦ ଶ୍ରୀଚରଣ ତଳେ ଆମେ ଶରଣ ନେଇଅଛୁ। ଦେଖିପାରୁଥିବେ ବାବାଙ୍କ ଫଟୋ ଇଏ। ଯାହା ହଉ, ଏ ଛୋଟ ଚାଳିଆ ଘରେ ଏବେ ଏପର୍ଯ୍ୟନ୍ତ ବି ପଡ଼ି ରହିଛନ୍ତି। ଆମେ ବହୁତ ବର୍ଷ ହେଲା ଯେତେ ଥର ଆମେ ପିକନିକ୍ ଆସିଛୁ, ଆପଣମାନଙ୍କୁ ଦେଖେଇ ଦେଉଛୁ। ଏଇ ଭିଡ଼ିଓ ହିଁ ଆମେ ବୟାନ କରିବୁ ଯେ ବହୁତ ବର୍ଷ ହେଲା ଏମିତିଆ ଛୋଟ ଭଙ୍ଗା ଘରେ ବି ପଡ଼ିକି ରହିଛନ୍ତି ବାବା।
ଆମର ଏବେ କାମ ସରିଲା, ଏବେ ଠାକୁରଙ୍କ ପାଖରୁ ବିଦାୟ ନେଉଛୁ।
ଏବେ ଆମେ ଚାଲିଛୁ, ଏବେ ଯିବା ଫଙ୍କସନ୍ ଭିତରକୁ, ଆଉ ଟିକେ ବୁଲାବୁଲି କରିକି ଘରକୁ ବାହାରିବୁ।
ଅଲରେଡ଼ି ସାଇ ଆକ୍ରାନ୍ତ କଲାଣି, ନିଅ ଭୋଗ ନିଅ, ନିଅ। ତୁଳସୀ ପତ୍ର ନିଅ। ଭୋଗ ହେଲେ ପଛପଟୁ ଟେକି ଯା।
ଏଇଠି ମାର ଫଟୋ, ଏଇଠି ମାର ମାର, ଏଇଠି ମାର।
ଏବେ ଆମକୁ ଜୋର ଶୋଷ କଲାଣି, ଏବେ ଟିକେ ପାଣି ପିଇବାକୁ ଆସିଛୁ। ଦେଖିପାରୁଥିବେ, ଏ ପାଇପ୍ ଯାହା ଅଛି ଏଠି ରୋଷେଇ କରିବା ପାଇଁ ଭଲ ପାଣି। ଆଉ ରୋଷେଇ କରିବା ପାଇଁ ଆଉ ଅସୁବିଧା କିଛି ନାହିଁ, ହଁ କି? ମେନ୍ ପାଣିର ପ୍ରୋବ୍ଲେମ୍ ଏଠି। ଏ ଗୋଟେ ଜାଗା ତ ହେଇଯାଇଛି ଆଉ ମେନ୍। ଆଉ ଆରେ ଗୋଡ଼ ଧୋଇ ହେଉଛୁ କାହିଁକି ବାରମ୍ବାର?
ଓଦା ଇଏ ବାଲି ହେଇଯିବ।
ଆରେ ଗୋଡ଼ ଧୋଇ ହେଲାନି, ବାଲି ଫେର ପଶିବୁ, ବାଲି ଫେର ହବ। ଥିଲୁ ସାଇବାବାଙ୍କ ଆଶ୍ରମରୁ, ଏବେ ବାହାରି ଗଲୁ ଫେର ମେନ୍ ମୁଖ୍ୟ ରାସ୍ତାକୁ। ସେପଟେ ବି ସେମିତି ଅଛି, ବହୁତ ବଡ଼ ଜଙ୍ଗଲ, ଯିଏ ଚାହିଁଲେ ବି ଆସିପାରିବେ। ଯିବା, ସେ ଲାଇଟ୍ ଫାଇଟ୍ ସବୁ ଖଞ୍ଜା ହନ୍ତା ଦେଖିବା, ଦେଖିବା ତା ଭିତରେ ଯିବା।
ସେଗୁଡ଼ା ନା ଭଲ ନୁହଁ, ଖେଚଡ଼ ପିଲା ସେଗୁଡ଼ା ପିନ୍ଧନ୍ତିନି। କାଇଁ ତୋର ଏଇ ଗୋଟେ ଥିଲା ଯୋଉ ରିଙ୍ଗି, ଯୋଉ ଘୁରା ରିଙ୍ଗି ଦେଖିପାରୁଥିବେ। ଏଠି କୁକୁଡ଼ାର ବି ଅଭାବ ନାହିଁ, କୁକୁଡ଼ା ଗୁରା ବି ଅଛି। ଆପଣମାନେ ପିସ୍ ପିସ୍ କରିବାକୁ ହେଲେ ଏଇଠୁ ବି ନେଇପାରିବେ। ଯେ କଟା ଠାରୁ ଚିକେନ ପର୍ଯ୍ୟନ୍ତ ସବୁ ମିଳୁଛି। ହାଇଡ୍ରୋଜେନ ଗ୍ୟାସ୍ ରଖିଛି ଗୋଟେ, ଏଟା ହାଇଡ୍ରୋଜେନ ଗ୍ୟାସରେ କରୁଛୁ, ହାଇଡ୍ରୋଜେନ ଗ୍ୟାସରେ କରୁଛ ନୂଆ? ଠିକ ଅଛି। ଏ ଭାଇରେ, ବାଡ଼େଇ ଯାଉଛି ମୁଣ୍ଡ ମୁଣ୍ଡ ଫୁଣ୍ଡ ସବୁ ବାଡ଼େଇ ହେଇଯାଉଛି। ଶୁଣିପାରୁଥିବେ? ସୋମବାର ସବୁ ଆଇଁଷ ଏଠି ଚାଲୁଛି, ସେଠି ସବୁ ପ୍ରକାର ସୁବିଧା ଉପଲବ୍ଧ। ଦେଖିପାରୁଥିବେ ଆମେ କେବଳ ହଁ ସାଇ ଦେଖେ, ସାଇ ଦେଖେ କ'ଣ କିଣିଲ ଦେଖିପାରୁଥିବ। ସେ ବଢ଼ିଆ ଜିନିଷଟା କିଣିଛୁ ଆଉ ଦେଖିବା।
ଏଇଟା ମୁଁ ଭୁବନେଶ୍ୱରରେ କିଣିଥିଲି।
ଭୁବନେଶ୍ୱର କିଣିଥିଲୁ? ଆଚ୍ଛା, ବଢ଼ିଆ ଅଛି ଦେଖେ।
ଦେଖିନା ଦେଖିଲି ଯାଉଛ।
ଖୋଜି ଖୋଜି ଥକା ହେଇଗଲାଣି। କେତେଟା ଦୋକାନ ଅଛି ଆଉ ବୁଲି ବୁଲି ପାରୁନି, ଗୋଡ଼ କଣ ହେଇଗଲାଣି। ସେ ଖଟ ଗାଡ଼ି ଦୋକାନଟା ଏଇପଟେ ନା ସେପଟେ ଥିଲା? ଏପଟେ ବୋଧେ ଲାଷ୍ଟ ଦୋକାନଟା, ଲାଷ୍ଟ ଦୋକାନ ଥିଲା। ଦେଖିପାରୁଥିବେ ପିଣ୍ଟୁ ଏବେ ଆସିଛି ଗୋଟେ ଫଟୋ ପାଇଁ, ଆଉ ଇଏ ଖୋଜୁଛି ସେଇ ନଙ୍ଗଳା ଶିଶୁଙ୍କ ଫଟୋ ଆଉ ଘୋଡ଼ା ଫଟୋ। କ'ଣ ପାଇଁ ଖୋଜୁଛି ଆପଣମାନେ ଜାଣିପାରୁଥିବେ। ଭାଇ, ଶୁଭ ଖବର ଆସିଯାଉଛି ବେଳାବେଳି ତାଙ୍କର, ତେଣୁକରି ଲିଡର ମାନଙ୍କର ଫଟୋ ସବୁ ବଢ଼ିଆ ବଢ଼ିଆ ଫଟୋ ଏଠି ବିକ୍ରି ହେଉଛି, ଆପଣମାନେ ଆସି ନେଇପାରିବେ। ହଁ, ଆଣିଛି ଗୋଟେ ଫ୍ୟାନ୍ ଆଣିଛି ଆଉ ଭାରି ଖୁସି ଅଛି। ଦେଖିପାରୁଥିବେ କେମିତି ଘୁରେଇ ଚାଲିଛି, ଭଲ ଲାଗୁଛି। ହଁ,
ଆରେ ବ୍ୟାଟେରୀ ପଡେନି।
ଆଉ ବ୍ୟାଟେରୀ ବିନା ବ୍ୟାଟେରୀରେ ଚାଲିଛି ନା ନାଇଁ? ଆଉ ସେଭ୍ ଏନର୍ଜି।
ସାଙ୍ଗମାନେ, ମୋ ଝାଡ଼ା ଲାଗିଲେ, ମୋ ଝାଡ଼ା ଲାଗିଲେ।
ଆମେ ଆସୁଛୁ।